ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ବାବନପୁର ଡେନି ସେଣ୍ଟର ନିକଟ ହରିଜନ ସାହିରେ ଘଟିଛି ଅଭାବନୀୟ ଘଟଣା। ଗ୍ରୁପ୍ ଲୋନ୍ କିସ୍ତି ଟଙ୍କା ମାଗିବାରୁ ଜଣେ ବ୍ୟକ୍ତିଙ୍କୁ ଶାବଳରେ ହୋଇଛି ଆକ୍ରମଣ। ଆକ୍ରମଣରେ ଜଗନ୍ନାଥ ନାୟକ ନାମକ ବ୍ୟକ୍ତି ଗୁରୁତର। ଜଗନ୍ନାଥଙ୍କ ପତ୍ନୀ, ମା ଓ ଭଉଣୀ ପ୍ରତ୍ୟେକ ଲେଖାଏଁ 35,000 ଲେଖାଏଁ ଗୋଟିଏ ଘରୋଇ ସଂସ୍ଥାକୁ ଲୋନ୍ ଆଣି ଜଣେ ବ୍ୟକ୍ତିଙ୍କୁ ଦେଇଥିଲେ। ପ୍ରତ୍ୟେକ ମାସରେ କିସ୍ତି ଟଙ୍କା ସେହି ବ୍ୟକ୍ତି ପଇଠ ଲାଗି ସ୍ଥିର ହୋଇଥିବା ବେଳେ ଆଜି କିସ୍ତି ଟଙ୍କାର ପଇଠ ତାରିଖ ଥିଲା। ଜଗନ୍ନାଥଙ୍କ ପରିବାର କିସ୍ତି ଟଙ୍କା ମାଗିବାରୁ ଟୁକୁନା ପରିଡ଼ା ଓ ତାଙ୍କ ପତ୍ନୀ ଗାଳିଗୁଲଜ କରିବା ସହ ଜଗନ୍ନାଥଙ୍କୁ ଆକ୍ରମଣ କରିଥିଲେ ଏବଂ ଗୋଟିଏ ଶାବଳରେ ଜଗନ୍ନାଥଙ୍କ ମୁହଁକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଜଗନ୍ନାଥଙ୍କ ମୁହଁରେ ଗଭୀର ଆଘାତ ଲାଗିବା ସହ ସେ ଗୁରୁତର ହୋଇଥିବା ବେଳେ ପରିବାର ଲୋକେ ତାଙ୍କୁ ଚିକିତ୍ସା ଲାଗି ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ନେଇ ଜଗନ୍ନାଥ ଥାନାର ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।